ସମଗ୍ର ଉତ୍ତର ପୂର୍ବ ଭାରତରେ ବନ୍ୟା ଏବଂ ଭୂସ୍ଖଳନର ତାଣ୍ଡବ। ବର୍ତ୍ତମାନ ସୁଦ୍ଧା 34 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆସାମ ଛାରଖାର ହୋଇଛି। ସେନା ଏବଂ ଆସାମ ରାଇଫଲ୍ସର ଯବାନମାନେ ରିଲିଫ୍ ଅପରେସନ କରିଛନ୍ତି। ସମସ୍ତ ଉତ୍ତର ପୂର୍ବାଞ୍ଚଳରେ ହଜାର ହଜାର ଲୋକଙ୍କୁ ସୁରକ୍ଷା ସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ମଣିପୁରର ବହୁ ଅଞ୍ଚଳ ଜଳମଗ୍ନ ହୋଇଛି। ପଞ୍ଜାବରୁ ଗିରଫ ହେଲେ ଆଉ ଜଣେ ପାକିସ୍ତାନୀ ଗୁପ୍ତଚର। ପାକିସ୍ତାନକୁ ଗୋପନୀୟ ତଥ୍ୟ ଯୋଗାଇବା ଅଭିଯୋଗରେ ପଞ୍ଜାବ ପୋଲିସ ଆଉ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଅପରେସନ ସିନ୍ଦୁର ସମୟରେ ଆଇଏସ୍ଆଇକୁ ଗୁପ୍ତ ସୂଚନା ଯୋଗାଉଥିବା ଅଭିଯୋଗରେ ପଞ୍ଜାବର ତାର୍ନାତାର୍ନରୁ ଗଗନଦୀପ ସିଂ ନାମକ ଜଣେ ବ୍ୟକ୍ତିକୁ ପୋଲିସ ଗିରଫ କରିଛି। ଉପରମୁହାଁ ହେଲାଣି କରୋନା ଗ୍ରାଫ, ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା। ଦେଶରେ ସଂକ୍ରମିତଙ୍କ ସଂଖ୍ୟା 4000 ପାର। 24 ଘଣ୍ଟାରେ 65 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 5 ଜଣଙ୍କ ମୃତ୍ୟୁ ହୋଇଛି। ଏବେ 4026 ରହିଛି କରୋନା ଆକ୍ଟିଭ କେସ୍। ଗ୍ରୀସ୍ ଏବଂ ତୁର୍କୀରେ ଭୂମିକମ୍ପ ଅନୁଭୂତ ହୋଇଛି। ଗ୍ରୀସ୍ର ଡୋଡେକାନିଜ୍ ଦ୍ୱୀପ ଅଞ୍ଚଳରେ ରିକ୍ଟର ସ୍କେଲରେ 6.2 ତୀବ୍ରତାର ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ୟୁରୋପୀୟ ଭୂମଧ୍ୟସାଗରୀୟ ଏବଂ ତୁର୍କୀ ସୀମା ନିକଟରେ ଏହି ଭୂମିକମ୍ପ ହୋଇଥିଲା। ଆଜିଠୁ ଅଯୋଧ୍ୟାରେ ଥିବା ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପୂର୍ବରୁ ଗତକାଲିଠାରୁ ସରାୟୁ ନଦୀରୁ ଆରମ୍ଭ ହୋଇଥିଲା ଶୋଭାଯାତ୍ରା। କାର୍ଯ୍ୟକ୍ରମ ପାଇଁ ଅଯୋଧ୍ୟା ଚଳଚଞ୍ଚଳ ହୋଇଉଠିଥିବା ବେଳେ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଥିବା ଲୋଟେ ହୁଏ ହନୁମାନ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ଆଜି ଜ୍ୟେଷ୍ଠ ମାସର ମଙ୍ଗଳବାର, ଯାହାକୁ ବଡ଼ ମଙ୍ଗଳବାର ବୋଲି କୁହାଯାଏ। ଜ୍ୟେଷ୍ଠର ମଙ୍ଗଳବାରରେ ବିଶେଷ ମହତ୍ତ୍ୱ ରହିଛି। ଏହି ମଙ୍ଗଳବାର ହନୁମାନ ଭକ୍ତମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଆସାମର ଗୌହାଟୀରେ ଥିବା କାମାକ୍ଷା ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼। ଜ୍ୟେଷ୍ଠ ମାସର ତୃତୀୟ ମଙ୍ଗଳବାର ଥିବାରୁ କାମାକ୍ଷା ଦେବୀଙ୍କୁ ଦର୍ଶନ ପାଇଁ ଏ ଭିଡ଼ ଦେଖିବାକୁ ମିଳିଛି। ମାଙ୍କ ଦର୍ଶନ ପାଇଁ ରାତି 3ଟାରୁ ଲାଗିଥିଲା ଶ୍ରଦ୍ଧାଳୁଙ୍କର ଭିଡ଼। ଜଟିଳ ହେବାରେ ଲାଗିଛି ୟୁଟ୍ୟୁବର ଶର୍ମିଷ୍ଠା ପାନୋଲିଙ୍କ ମାମଲା। ଶର୍ମିଷ୍ଠାଙ୍କ ବିରୋଧରେ ଏଫଆଇଆର୍ ଦେଇଥିବା ୱାଜାହତ ଖାଁଙ୍କ ବିରୋଧରେ ମାମଲା ଦାୟର କରିଛି କୋଲକାତା ପୋଲିସ। ହେଟ୍ ସ୍ପିଚ୍ ଅଭିଯୋଗରେ ୱାଜାହତଙ୍କ ବିରୋଧରେ ମାମଲା ଦାୟର କରାଯାଇଛି। ଉତ୍ତରପ୍ରଦେଶର ବାରାଣାସୀରେ ଅଗ୍ନିବୀରଙ୍କ ପାସିଂ ଆଉଟ୍ ପରେଡ୍ ଅନୁଷ୍ଠିତ ହୋଇଛି। 39 ଗୋର୍ଖା ତାଲିମ କେନ୍ଦ୍ରର 197 ଜଣ ଅଗ୍ନିବୀର ପରେଡ୍ କରିଥିଲେ। ପାସିଂ ଆଉଟ୍ ପରେଡ୍ରେ ପାରମ୍ପରିକ ସାମରିକ କାର୍ଯ୍ୟକଳାପ ଅନ୍ତର୍ଭୁକ୍ତ ହୋଇଥିଲା। ପରେଡ୍ ସମୀକ୍ଷା କରିଥିଲେ 39 ଗୋର୍ଖା ତାଲିମ କେନ୍ଦ୍ରର କମାଣ୍ଡାଣ୍ଟ ବ୍ରିଗେଡିୟର ଅନିର୍ବାଣ ଦତ୍ତା। ଆଜିଠୁ ଆରମ୍ଭ ହେବ ଅମରନାଥ ଦର୍ଶନ। ଗୁମ୍ଫା ଭିତରେ ଦିବ୍ୟ ଦର୍ଶନ ଦେବେ ଦେବଦେବ ମହାଦେବ। ବରଫଲିଙ୍ଗ ଦର୍ଶନ ପାଇଁ ବିଭିନ୍ନ ଦେଶ ବିଦେଶରୁ ଛୁଟିବେ ଶ୍ରଦ୍ଧାଳୁ। ଏନେଇ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିଭଳି ଭାବେ ସୁରକ୍ଷିତ ଦର୍ଶନ ପାଇବେ ଶ୍ରଦ୍ଧାଳୁ, ସେ ନେଇ ଅମରନାଥକୁ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି ଜିଲ୍ଲା ପ୍ରଶାସନର ବହୁ କର୍ମକର୍ତ୍ତା। ଆଜି ଉତ୍ତରାଖଣ୍ଡର ଡେରାଡୁନ ସ୍ଥିତ ଗ୍ରାଫିକ୍ ଏରା ବିଶ୍ୱବିଦ୍ୟାଳୟରେ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହେଉଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଜୟରାମ ଗଡ଼କରୀ। ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ସମାବର୍ତ୍ତନ ଉତ୍ସବରେ 46 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ, 44 ଜଣଙ୍କୁ ରୌପ୍ୟ ଏବଂ 46 ଜଣ କାଂସ୍ୟ ପଦକ ପ୍ରଦାନ କରାଯିବ। ଆଜି ହେଉଛି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଡିଏମ୍କେ ଅଧ୍ୟକ୍ଷ ଏମ୍କେ ଷ୍ଟାଲିନଙ୍କ ପିତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ କରୁଣାନିଧିଙ୍କ 102ତମ ଜନ୍ମବାର୍ଷିକୀ। ତାଙ୍କ ଜନ୍ମଦିନରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ତାଙ୍କ ପୁତ୍ର ଏମ୍କେ ଷ୍ଟାଲିନ। କରୁଣାନିଧିଙ୍କ ଜନ୍ମବାର୍ଷିକୀକୁ ଶାସ୍ତ୍ରୀୟ ଭାଷା ଦିବସ ଭାବରେ ପାଳନ କରାଯାଉଛି। ଆଇପିଏଲ୍ର ଆଜି ଫାଇନାଲ ମୁକାବିଲା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ହେବ ଟାଇଟଲ ଟକ୍କର। ସନ୍ଧ୍ୟା 7:30ରେ ଖେଳାଯିବ ମ୍ୟାଚ୍। 9 ବର୍ଷ ପରେ ଏଥର ଆଇପିଏଲ୍ରେ କିଛି ନୂଆ ଦେଖିବା ଆଶାରେ କ୍ରିକେଟ ପ୍ରେମୀ। କର୍ଣ୍ଣାଟକର ବେଙ୍ଗାଲୁରୁରେ ଆଇପିଏଲ୍ 2025 ଫାଇନାଲ ପୂର୍ବରୁ ହୋମଯଜ୍ଞ ହୋଇଛି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ସମର୍ଥକମାନେ ଦଳର ବିଜୟ ପାଇଁ ହୋମଯଜ୍ଞ କରିଛନ୍ତି। କର୍ଣ୍ଣାଟକ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଫାଇନାଲରେ ପ୍ରବେଶ କରିଥିବା ବେଳେ ଆଜି ସେମାନେ ଫାଇନାଲ ମ୍ୟାଚ୍ ଖେଳିବେ। ଆଜି ବିଶ୍ୱ ସାଇକେଲ ଦିବସ। ପ୍ରତିବର୍ଷ ଜୁନ୍ ମାସ 3 ତାରିଖରେ ପାଳନ କରାଯାଏ ସାଇକେଲ ଦିବସ। ସାଇକେଲ ଚଳାଇବା ଦ୍ୱାରା ସ୍ୱାସ୍ଥ୍ୟ ଠିକ୍ ରହିବା ସହିତ ପରିବେଶ ପ୍ରଦୂଷଣ ହୋଇନଥାଏ। ତେଣୁ ପରିବେଶ ପ୍ରଦୂଷଣ ରୋକିବା ଏବଂ ସାଇକେଲ ଚଳାଇବା ନେଇ ଲୋକଙ୍କୁ ଉତ୍ସାହିତ କରିବାର ଲକ୍ଷ୍ୟ ନେଇ ଏହି ଦିବସର ପରିକଳ୍ପନା କରାଯାଇଛି। ଆକ୍ସନ ମୋଡ୍ରେ ଗୁଣୁପୁର ଅବକାରୀ ପୋଲିସ। ବେଆଇନ ଗଞ୍ଜେଇ ଚୋରାଚାଲାଣ ବେଳେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତାଙ୍କଠାରୁ 12 କେଜି 740 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ଗିରଫ ବ୍ୟକ୍ତି ହେଉଛନ୍ତି ମୁଜାଫର ଏବଂ ବିକ୍ରମ କୁମାର ସହାନୀ। ଉଭୟ ବିହାରର ବୋଲି ଜଣାପଡ଼ିଛି। ସୁରକ୍ଷା ବାଡ଼କୁ ଧକ୍କା ଦେଲା କାର୍। ଜଣେ ମୃତ ଏବଂ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ସିଆରିମାଳିଆ ପୋଲର ସୁରକ୍ଷା ବାଡ଼ରେ ଧକ୍କା ଦେଇଥିଲା କାର୍। ସ୍ଥାନୀୟ ଲୋକେ ସମସ୍ତ ଆହତଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଥିଲେ।
ନୟାପଲ୍ଲୀ ଯୋଗ ଜିଲ୍ଲା ଭାରତୀୟ ଯୋଗ ସଂସ୍ଥାନ ଦ୍ୱାରା ଦୁଇଦିନିଆ ଅସ୍ଥିରୋଗ ନିବାରଣ ଶିବିର ଆୟୋଜନ କରାଯାଇଛି। ଏହି ଶିବିରରେ ଯୋଗ ଦ୍ୱାରା ଶରୀରରେ ହେଉଥିବା ବିଭିନ୍ନ ରୋଗ ଏବଂ ଯନ୍ତ୍ରଣାରୁ ମୁକ୍ତି ପାଇଁ ଲୋକଙ୍କୁ ସଚେତନ କରାଯାଇଥିଲା। ଓଡ଼ିଶା ପ୍ରାନ୍ତ ପ୍ରଧାନ ସୁରେଶ କୁମାର ମହାପାତ୍ର ଶିବିରକୁ ଉଦ୍ଘାଟନ କରିଥିଲେ। ନବରଙ୍ଗପୁର ପଡ଼ାଲଗୁଡ଼ା ଗାଁରେ ଅଭାବନୀୟ ଘଟଣା। ନିର୍ମାଣାଧୀନ ପାଇଖାନା ଟାଙ୍କିର ସ୍ଲାବ୍ ଖସି 4 ଜଣଙ୍କ ମୃତ୍ୟୁ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ପଡ଼ାଲଗୁଡ଼ା ଗାଁର ଏକ ଘରୋଇ ନିର୍ମାଣାଧୀନ ପାଇଖାନାରେ କାମ କରୁଥିବା ବେଳେ ସ୍ଲାବ୍ ଖସି 2 ଜଣ ଗୁରୁତର ହୋଇଥିଲେ। ରାଉରକେଲା ସହରର ବାଲୁଘାଟ ନିକଟରୁ ବିସ୍ଫୋରକ ସାମଗ୍ରୀ ଭର୍ତ୍ତି ମିନି ଟ୍ରକ୍ ଜବତ ଘଟଣାର ତନାଘନା। 116ଟି ପେଟିରେ ଥିବା 23,200 ପ୍ୟାକେଟ୍ ଜିଲୋଟିନ୍ ଜବତ ହେବା ପରେ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲ ଏବଂ ଗାଡ଼ି ଡ୍ରାଇଭରକୁ ଗିରଫ କରାଯାଇଛି। ବାଲି ବୋଝେଇ ହାଇୱା ଧକ୍କାରେ ଜଣେ ମୃତ। କ୍ଷତିପୂରଣ ଦାବିରେ ବାଙ୍କି ଖୋର୍ଦ୍ଧା ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ବାଙ୍କି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଛି। ବାଙ୍କି ଥାନା ଢନସର ଗାଁର ଭୀମସେନ ପ୍ରଧାନ ସକାଳୁ ପୋଖରୀକୁ ଆସୁଥିବା ବେଳେ ବାଙ୍କି ପଟୁ ଖୋର୍ଦ୍ଧା ଯାଉଥିବା ଏକ ହାଇୱା ଚଢ଼ି ଯାଇଥିଲା। କଙ୍କଡ଼ାହାଡ଼ ଥାନା କଣ୍ଟାପାଳ ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ ନେଇ 7 ମାସର ଶିଶୁକନ୍ୟାକୁ କଚାଡ଼ି ମାରିଲା ମଦ୍ୟପ ବାପା। ରାଗରେ ସ୍ୱାମୀର ପେଟରେ କାଚ ବୋତଲ ଭୁସିଦେଲା ସ୍ତ୍ରୀ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ। ଆଗାମୀ ସ୍ନାନଯାତ୍ରା ଏବଂ ରଥଯାତ୍ରା ନୀତିକାନ୍ତିକୁ ଶୃଙ୍ଖଳିତ କରିବା ନେଇ ବୈଠକରେ ଆଲୋଚନା ହୋଇଛି। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବୈଠକରେ ଶ୍ରୀମନ୍ଦିର ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକଙ୍କ ସହିତ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଅଛନ୍ତି। ରଥଖଳାରେ ଚାଲିଛି ରଥ ନିର୍ମାଣ କାମ। ତିନି ରଥର ସମସ୍ତ ଚକ ଏବଂ ଅଖ ନିର୍ମାଣ କାମ ଶେଷ ହୋଇଥିବା ବେଳେ ଦଣ୍ଡା ନିର୍ମାଣ ସରିଛି। ସେହିପରି ରଥଖଳାରେ ଗରଗରା ନିର୍ମାଣ ଶେଷ ହୋଇଛି। କ୍ରସର ପାଇଁ ଚିନ୍ତାରେ ଚାଷୀ। କ୍ରସର ଗୁଣ୍ଡରେ ଚାଷ ଜମି ପ୍ରଭାବିତ ହେଉଛି ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରୁ। ଧର୍ମଶାଳା ତହସିଲ ଅଧୀନ ଚକ୍ରଧରପୁର ମୌଜାରେ ଏକ କ୍ରସର ଚାଲୁଛି, ଯେଉଁଥିପାଇଁ କ୍ରସର ପାଖରେ ଥିବା ଚାଷ ଜମି ପ୍ରଭାବିତ ହେଉଛି। କପ୍ତିପଦା ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ ଘଟଣାରେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରାଯାଇଛି। କପ୍ତିପଦା ତହସିଲଦାରଙ୍କ ସମେତ ସମସ୍ତ କର୍ମଚାରୀ କଳା ବ୍ୟାଚ୍ ପିନ୍ଧିବା ସହିତ ତହସିଲ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରିଛନ୍ତି। ଅପରେସନ ସିନ୍ଦୁରରେ ସାମିଲ ଓଡ଼ିଆ ଯବାନ ହିତେଶ ପତି ଘରକୁ ଫେରିଛନ୍ତି। ଭଦ୍ରକ ବ୍ଲକ ବାଣିତିଆ ପଞ୍ଚାୟତର ଯବାନ ହିତେଶ ପତି ଜମ୍ମୁ କାଶ୍ମୀରର ପୁଞ୍ଚ ସେକ୍ଟରରେ ସେ ନିୟୋଜିତ ଥିଲେ। ଫାୟାରିଂ ଟିମ୍ରେ ରହି ରାତିଦିନ ଶତ୍ରୁଙ୍କ ସହିତ ଲଢ଼ି ସେ ଗାଁକୁ ଫେରିଛନ୍ତି।